ମୋତେ ଏଠି ଲାଗୁଛି ପିଲା ଦଶମ ପରୀକ୍ଷା ଦେଇସାରିଲା ପରେ ଗୋଟେ ତ ପରୀକ୍ଷା ସରିଲା, ଆଉ ପିଲାଙ୍କର ପୁଣି ଆଉଥରେ ପରୀକ୍ଷା ନିଆଯାଉଛି। ଆଜି ସକାଳେ ନ୍ୟୁଜ୍ରେ ସବୁଆଡ଼େ ପୁରା ନ୍ୟୁଜ୍ ଆସିଲା ଯେ ଦଶମ ରେଜଲ୍ଟ ଏହି ଜୁନ୍ ମାସ 29 ତାରିଖ ଦିନ ପ୍ରକାଶ ପାଇବ। ତାପରେ ସମସ୍ତେ ପୁରା ଏକ୍ସାଇଟମେଣ୍ଟ, ସମସ୍ତେ ଅପେକ୍ଷା କରି ବସିଲେ, ହଁ, ରେଜଲ୍ଟ ବାହାରିବ। କିନ୍ତୁ ତାପରେ ପରେ 11ଟା 11:30 ବେଳକୁ ଓଟିଭିରେ ମୁଁ ନ୍ୟୁଜ୍ ଦେଖୁଛି, ସମୀର ରଞ୍ଜନ ଦାସ ନିଜେ ଆସିକି, ଆମ ଗଣଶିକ୍ଷା ମନ୍ତ୍ରୀ, ଆନାଉନ୍ସମେଣ୍ଟ କରୁଛନ୍ତି ଯେ ନାଇଁ, ଜୁନ୍ 29ରେ ରେଜଲ୍ଟ ବାହାରିବ ନାହିଁ, ଆଉ ଗୋଟେ ଡେଟ୍ରେ ବାହାରିବ। ନାଇଁ, ମାନେ ପିଲାଙ୍କ ଅବସ୍ଥା କ'ଣ ହେଉଥିବ କହିଲା? ମାନେ ମୋତେ ତ ଲାଗୁଛି ଶଳା ଏଠି ହେଉଛି କ'ଣ? ତ ସମୀର ରଞ୍ଜନ ଦାସ ଦଶମ ରେଜଲ୍ଟକୁ ନେଇକି କ'ଣ ନୂଆ ଅପଡେଟ୍ ଜଣେଇଛନ୍ତି, କେବେ ରେଜଲ୍ଟ ବାହାରିବ ବୋଲି ଆନାଉନ୍ସମେଣ୍ଟ କଲେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇଦେବି। ମୋ ଉପରେ ଜମା ବି ରାଗନ୍ତୁ ନାହିଁ, ଏ ରାଗିକି ଏମିତି ଚାହିଁଲେଣି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ସେଇଆ, ଆଉ ଆପଣଙ୍କୁ ଯେତିକି ଲାଗିବ ଏ ଭିଡ଼ିଓରେ ଲାଇକ୍ ଦରକାର, ସେତିକି ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଲାଇକ୍ ଟାର୍ଗେଟ୍ କିଛି ନାହିଁ, ହେଲା। ଏବେ ସବୁ ନ୍ୟୁଜ୍ ଆଉ ଆର୍ଟିକାଲରେ ଏବେ ଦେଖିବାକୁ ପାଇବେ, ଏବେ ପୁରା ଲେଖାଯାଉଛି ଆଉ ଜୁନ୍ ମାସରେ ଆପଣଙ୍କ ରେଜଲ୍ଟ ବାହାରିବନି। ମୁଁ ଆପଣଙ୍କୁ ଦେଖନ୍ତୁ ଡିସପ୍ଲେରେ ଦେଖେଇ ଦେଉଛି, ସମୀର ରଞ୍ଜନ ଦାସଙ୍କ ସାଇଟ୍ରେ ଫଟୋ ବି ଅଛି ଓଟିଭିର। ଏଇଟା ଲେଖା ହେଇଛି, ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ ଦଶମ ପିଲାଙ୍କର। ତାପରେ ବି ନା ଡେଟ୍ ଆସିନି। ପ୍ରଥମ ସପ୍ତାହ କୁହାଯାଇଛି, କିନ୍ତୁ ପ୍ରଥମ ସପ୍ତାହ କେତେ ତାରିଖ ଦିନ ଆସିବ ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେହେତୁ ମୁଁ ଆଜି ସକାଳେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଥିଲି, ସକାଳେ ଯେଉଁ ନ୍ୟୁଜ୍ ଆସିଥିଲା ଜୁନ୍ ମାସ 29 ତାରିଖରେ ରେଜଲ୍ଟ ବାହାରିବ, ସେଇଟା ପୁଣି କ୍ୟାନସେଲ୍ ହେଲା, ପୁଣି ଡେଟ୍ ଘୁଞ୍ଚିଲା ବୋଲି ପୁଣି ଆପଣଙ୍କୁ ମୁଁ ଏ ଭିଡ଼ିଓ କରିକି ଜଣାଉଛି ଯେ ଜୁନ୍ 29ରେ ଆଉ ରେଜଲ୍ଟ ଆସିବନି, ସେଇଟା କ୍ୟାନସେଲ୍ ହେଲା। ପୁଣି ସମୀର ରଞ୍ଜନ ଦାସ ଆମର ଘୁଞ୍ଚେଇ ଦେଇଛନ୍ତି, ଘୁଞ୍ଚେଇକି ଜଣେଇଛନ୍ତି ନାଇଁ, ଜୁନ୍ ମାସ ରହିଲା, ଜୁଲାଇ ମାସ ପ୍ରଥମରେ ରେଜଲ୍ଟ ବାହାରିବ। ତ ଦେଖାଯାଉ କ'ଣ ହେଉଛି, ପୁଣି ଯାହା ଅପଡ଼େଟ୍ ଆସିବ ମୁଁ ଜଣେଇବି, ବ୍ୟସ୍ତ ହୁଅନି। ଥୟ ଥୟ ହେଇକି ବସ, ହେଲା।